ନମସ୍କାର। କରୋନାକୁ ନେଇ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଟିକାକରଣ ପାଇଁ ମଧ୍ୟ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏହାକୁ ଦେଖି ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। 8ରୁ ସ୍କୁଲ ଖୋଲୁଥିବା ବେଳେ 11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ପରୀକ୍ଷା ଟାଇମିଂ ମଧ୍ୟ ନିର୍ଦ୍ଧାରଣ ହୋଇସାରିଲାଣି। କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ସମୟ ବର୍ବାଦ ବି ହୋଇଗଲା। ତେବେ ହାତରେ ଏବେ କମ୍ ସମୟ ଅଛି ଏବଂ ତା ଭିତରେ କୋର୍ସ ମଧ୍ୟ ସାରିବାକୁ ପଡ଼ିବ। ଅବଶ୍ୟ ଏହାକୁ ଧ୍ୟାନରେ ରଖି ଅନେକ ପଦକ୍ଷେପ ବି ନିଆଯାଇଛି। ତେଣୁ ଲିମିଟେଡ୍ ଟାଇମ୍ରେ ପାଠପଢ଼ା ଏବେ ବଡ଼ ଚ୍ୟାଲେଞ୍ଜ ହେବ। ଏହାକୁ ନେଇ ଦେଖିବା ବର୍ତ୍ତମାନର ପ୍ରାଇମ୍ ଡିବେଟ୍, ପାଠପଢ଼ା ଓ ପରୀକ୍ଷା। ତେବେ ଆଲୋଚନା କରିବା ଏ ଦିଗରେ ଆମ ସହିତ ଅତିଥିମାନେ ଅଛନ୍ତି, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା କଲେଜ ଖୋଲିବା ପ୍ରସଙ୍ଗରେ କଣ କହୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ଫାଇନାଲ ଇୟର ଆସନ୍ତା ଜାନୁଆରୀ 11 ତାରିଖ ଦିନ ସୋମବାର ଦିନ ଖୋଲିବ ବୋଲି ନିଷ୍ପତ୍ତି କରାଯାଇଛି। ଏବଂ ଏ ନିଷ୍ପତ୍ତିରେ ଆମର ଯେଉଁମାନେ +3 ଫାଇନାଲ ଇୟର ଫିଫ୍ଥ ସେମିଷ୍ଟାର ପରୀକ୍ଷା ମାର୍ଚ୍ଚ 16 ତାରିଖରେ ଆରମ୍ଭ ହେବ, ମାର୍ଚ୍ଚ 31 ତାରିଖ ଦିନ ସରିବ ଏବଂ ତାଙ୍କର ଫାଇନାଲ ଇୟର ବା ଫାଇନାଲ ସେମିଷ୍ଟାର ଆରମ୍ଭ ହେବ ଜୁନ୍ 16 ତାରିଖରେ, ସରିବ ଜୁନ୍ 30 ତାରିଖରେ। ଇଏ ହେଉଛି ଆପଣଙ୍କର ୟୁଜିର। ଏବଂ ପିଜିର ଯେଉଁ ଫାଇନାଲ ଇୟର ତାଙ୍କର ଥାର୍ଡ଼ ସେମିଷ୍ଟାର ସେମିତି ଆରମ୍ଭ ହେବ ସେଇ ମାର୍ଚ୍ଚ 16 ତାରିଖରେ, ସରିବ 31 ମାର୍ଚ୍ଚରେ ଏବଂ ତାଙ୍କର ମଧ୍ୟ ଫାଇନାଲ ସେମିଷ୍ଟାର ଯେଉଁଟା ହେବ ସେଇଟା ଜୁନ୍ 16ରେ ଆରମ୍ଭ ହୋଇକି ଜୁନ୍ 30ରେ ସରିବ। ଏବଂ ଯେଉଁମାନଙ୍କର ସେମିଷ୍ଟାର ସିଷ୍ଟମ୍ ନାହିଁ, ଆନୁଆଲ୍ ଏକ୍ଜାମିନେସନ୍ ଡାଇରେକ୍ଟ ହେଉଛି, ସେମାନଙ୍କର ସେଇ ଜୁନ୍ 11ରେ ଆରମ୍ଭ ହେଇକି ଜୁନ୍ 30ରେ ସରିବ। ଏବଂ ଆମର ଯାହା ସବୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ନିୟମ ମାନିକି ପାଠପଢ଼ା କାର୍ଯ୍ୟକ୍ରମ ଚାଲିବ।
ତେବେ ଆଲୋଚନା କରିବା ଏ ଦିଗରେ ଆମ ସହିତ ଅଛନ୍ତି ଶିକ୍ଷାବିତ୍, ଆମ ସହିତ ବାସୁଦେବ ଛାଟୋଇ ଅଛନ୍ତି, ଆଦ୍ୟାଶା ପ୍ରିୟଦର୍ଶିନୀ ଅଛନ୍ତି ଯୁକ୍ତ ଦୁଇର ଛାତ୍ରୀ, ବିଦିଶା ପ୍ରିୟଦର୍ଶିନୀ ଅଛନ୍ତି ଯୁକ୍ତ ତିନି ଶେଷ ବର୍ଷର ଛାତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ପ୍ରାଇମ୍ ଡିବେଟ୍କୁ। ଶ୍ରୀଯୁକ୍ତ ଛାଟୋଇ ସାର୍, ଆପଣଙ୍କଠୁ ଆରମ୍ଭ କରିବି ବର୍ତ୍ତମାନର ଡିବେଟ୍। ଶ୍ରୀଯୁକ୍ତ ଛାଟୋଇ, ଆପଣ ଦେଖନ୍ତୁ, ଦୀର୍ଘ 9ରୁ 10 ମାସ କାଳ ଆମେ ଯଦି କହିବା ବନ୍ଦ ରହିଲା, ସ୍କୁଲ କଲେଜ ସବୁ ବନ୍ଦ ରହିଲା ଏବଂ କରୋନା ସହିତ ଆମେ ସଂଘର୍ଷ କଲେ। ବର୍ତ୍ତମାନର ସମୟରେ ଯେତେବେଳେ ଖୋଲିବାକୁ ଯାଉଛି କଲେଜ, 11 ତାରିଖରୁ ଖୋଲିବ ଏବଂ ଯାହା ଲିମିଟେଡ୍ ଟାଇମ୍ ଆମ ହାତରେ ରହୁଛି, 6 ମାସ ରହୁଛି। 6 ମାସ ଭିତରେ କୋର୍ସ ବି ସରିବ, 6 ମାସ ଭିତରେ ପାଠ ପଢା ସହିତ ପରୀକ୍ଷା ବି ହେବ। କେତେ ଚ୍ୟାଲେଞ୍ଜ ରହିବ, କେମିତି କଣ ପରିଚାଳନା କରାଯିବ?
ପ୍ରଥମେ ମୁଁ ସରକାରଙ୍କୁ ଅଭିବାଦନ ଜଣେଇବି, ତାଙ୍କୁ ସ୍ୱାଗତ କରିବି ଏ ପଦକ୍ଷେପକୁ ତାଙ୍କର ଯେଉଁ କରିଛନ୍ତି। ଗୋଟେ ପ୍ରଶ୍ନବାଚୀ ଥିଲା ପିଲାମାନଙ୍କର ଆଉ ଅଭିଭାବକଙ୍କ ନେଇକରି ଯେ ଏଇ ବର୍ଷର ଯେଉଁ କ୍ୟାରିୟର ତାଙ୍କର ରହିଛି ସେଇଟା କେଉଁ ଅବସ୍ଥାରେ ରହିବ, ଏ ବର୍ଷ ପରୀକ୍ଷା ହେଇପାରିବ କି ନାହିଁ ଏଇ ଯେଉଁ କରୋନାର ପ୍ରଭାବରେ। ଯେମିତି କରୋନାର ପ୍ରଭାବ କମିଛି, ତେଣୁ ସରକାର ଗୋଟେ ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ଗୋଟେ ଇସ୍ତାହାର ଜଣେଇଛନ୍ତି ଯେ ପିଲାମାନଙ୍କର କଲେଜ ସବୁ ଖୋଲିଯିବ 11 ତାରିଖରୁ, ଜାନୁଆରୀ 11ରୁ, ତାପରେ ପରୀକ୍ଷା ହେବ। ଗୋଟିଏ ଏଠି ପ୍ରୋବ୍ଲେମ ପ୍ରଶ୍ନ ଆସୁଛି ଯେ ପ୍ରଶ୍ନ କରାଯାଇପାରେ, ଆଲୋଚନା କି ବହୁତ ମହଲରେ କରାଯାଇପାରେ ଯେ ଆମେ କମ୍ ସମୟ ପାଉଛେ, ଯେଉଁ ଫାଇନାଲ ଇୟର ଡିଗ୍ରୀ ହେଲା, ଫାଇନାଲ ଇୟର ପିଜି ପିଲାମାନଙ୍କ ପାଇଁ ଯେଉଁ କଲେଜ ଖୋଲିଯାଇଛି, ସେଇମାନଙ୍କୁ ନେଇକରି କ୍ଲାସ୍, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ଏସବୁ କରୋନାର ପ୍ରୋଟୋକଲ୍ ଯାହା ଅଛି ତାକୁ ମାନିକିରି ହେଇପାରିବ କି ନାହିଁ। ତାପରେ ପାଠପଢ଼ା କଥା ଚିନ୍ତା କରିବା। ପାଠପଢ଼ାଟା ହେଉଛି, ମନେକର ଆମର ତ ବର୍ଷକର ପାଠ ପଢ଼ିବା କଥା, ଆମେ ଯେଉଁ ସେମିଷ୍ଟାର ସିଷ୍ଟମ୍ କରାଯାଇଛି, ସେ ତ ପ୍ରଥମ ସେମିଷ୍ଟାରର 2 ମାସ ସମୟ ମିଳୁଛି ପାଠ ପଢ଼ିବା ପାଇଁ, କୋର୍ସ ସାରିବା ପାଇଁ। ଦ୍ୱିତୀୟ ସେମିଷ୍ଟାର ପାଇଁ, ଫାଇନାଲ ସେମିଷ୍ଟାର ପାଇଁ ଆମର ଆଉ 2 ମାସ ସମୟ ମିଳୁଛି। କିନ୍ତୁ ଏଇ 2 ମାସ ଭିତରେ ପୁରା ବର୍ଷକର କୋର୍ସ ସାରିବାଟା ଗୋଟେ କଷ୍ଟକର ବ୍ୟାପାର, ସେଥି ଗୋଟେ ଚ୍ୟାଲେଞ୍ଜ ଶିକ୍ଷକମାନଙ୍କ ପ୍ରତି। ମୁଁ ଭାବୁଛି ଶିକ୍ଷକମାନେ ଯେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଗୁଡ଼ାକ ପିଲାଙ୍କର ବୁଝିବା ଦରକାର, ବୁଝିପାରିବେନି, ଘରେ ପଢ଼ିପାରିବେନି, ସେଗୁଡ଼ିକ ନିଶ୍ଚିତ ଭାବରେ କଭର କରିବା ଉଚିତ। କାରଣ ସବୁ କୋର୍ସ କଭର କରିହେବନି ଏଇ ଅଳ୍ପ ସମୟ ଭିତରେ। କାରଣ ଆମର ତ ରବିବାର ଛୁଟି ଅଛି, ଯେଉଁ ନ୍ୟାସନାଲ୍ ହଲିଡେଜ୍ ଅଛି ସେଗୁଡ଼ାକ ଜାନୁଆରୀ 26ଠୁ ଆରମ୍ଭ କରି ସରସ୍ୱତୀ ପୂଜା ଇଏ ଏପ୍ରିଲ ମାସର ପହିଲା ଯେଉଁ ଅଛି ଉତ୍କଳ ଦିବସ, ସେଗୁଡ଼ାକ ଛୁଟି ରହିବ। ତେଣୁ ତା ଭିତରେ ଏଇ ଛୁଟି ଭିତରେ ଏଇ ସମୟ ଯେଉଁ ଯେତିକି ମିଳିବ 2 ମାସ ଭିତରେ ସେ ସେମିଷ୍ଟାରର କୋର୍ସଟାକୁ ସାରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ। ମୁଁ କିନ୍ତୁ ଭାବୁଛି ସରକାରଙ୍କର ଏଇ ପଦକ୍ଷେପଟା ଗୋଟେ ସାହସିକ ପଦକ୍ଷେପ, ଯେଉଁଟା ଗୋଟେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ତାକୁ ସମାଧାନ କରିବା ପାଇଁ ଏଇଟା ଗୋଟେ ସବୁ ବଢ଼ିଆ ସୁଯୋଗ ନେଇ ପାଇଛନ୍ତି। ତେଣୁ ମୁଁ ଏଟାକୁ ସରକାରଙ୍କର ଏଇ ପଦକ୍ଷେପଟାକୁ ସ୍ୱାଗତ କରୁଛି।
ଆଜ୍ଞା, ସ୍ୱାଗତ କରୁଛନ୍ତି, କିନ୍ତୁ ଯାହା ଆପଣ କହିଲେ ଶ୍ରୀଯୁକ୍ତ ଛାଟୋଇ, ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଆଲୋଚନା କରିବି ଆପଣଙ୍କ ସହିତ। ବର୍ତ୍ତମାନ ଆମ ସହିତ ଆଦ୍ୟାଶା ଅଛନ୍ତି, ବିଦିଶା ବି ଅଛନ୍ତି। ଆଦ୍ୟାଶା, ଆପଣ ଯୁକ୍ତ ଦୁଇର ଛାତ୍ରୀ, କେତେ ଡର ଲାଗୁଛି ବର୍ତ୍ତମାନ? କାରଣ ହାତରେ ଖୁବ କମ ସମୟ ରହିଲା। ଗୋଟେ ଯୋଉ ବର୍ଷକର କୋର୍ସଟା ସାରିବାକୁ ପଡେ, ବର୍ତ୍ତମାନ 6 ମାସରେ ସାରିବା, ପରୀକ୍ଷା ବି ଦେବେ, କେତେ ଡର ରହୁଛି ମନରେ?
ନମସ୍କାର। ଯେମିତିକି ମାଟ୍ରିକ ପରଠୁ ଆମର ସବୁ ଲକଡାଉନ୍ ହେଇଯାଇଥିଲା କରୋନା ଯୋଗୁଁ, ସେଥିପାଇଁ ସବୁ କୋଚିଂ ଆଉ କୋଚିଂ ସବୁ ହେଉଥିଲା ଅନଲାଇନରେ। ତେଣୁ ଏତେ ଭଲସେ ବୁଝି ହେଉନଥିଲା ସେଇଟା। କଲେଜର ବି ଏତେ ଯାଏ ଆରମ୍ଭ ହେଇନି, ଏତେ ଯାଏ ଅନଲାଇନ୍ କ୍ଲାସ୍। ତେଣୁ କୋଚିଂକୁ ବି ଅଫଲାଇନ୍ କରାଇବାଟା ସବୁଠୁ ଭଲ ହେବ ଏବଂ ଯେଉଁ ସବୁ କୋର୍ସ ଗୁଡ଼ା ଆମର ପଛରେ ରହିଯାଇଛି, ସେଗୁଡ଼ିକୁ ଏବେ ଏତିକି ସମୟ ଭିତରେ କମ୍ପ୍ଲିଟ୍ କରିବାଟା ଏତେ ସହଜ ହେବ ନାହିଁ। ବ୍ରେନ୍ କାପାସିଟି ବି ଦରକାର ସେଥିପାଇଁ। ତେଣୁ ଶିକ୍ଷକମାନଙ୍କୁ ଅନୁରୋଧ, ସେମାନଙ୍କ ପିଲାଙ୍କୁ ଭଲସେ ବୁଝେଇକି ପଢ଼ାନ୍ତୁ ଏଗୁଡ଼ା।
ଆଚ୍ଛା, ଏଠି ଆଉ ଗୋଟେ କଥା ପଚାରିବି। ଆମେ ସବୁବେଳେ ଆଲୋଚନା କରୁ ଯେତେବେଳେ ଅନଲାଇନ କ୍ଲାସ କଥା ଉଠୁଛି, ଅନଲାଇନ କ୍ଲାସ କେତେ ଇଫେକ୍ଟିଭ ହେଇଛି?
ଅନଲାଇନରେ କୋଚିଂ ହେଉଥିଲା, କଲେଜର ଅନଲାଇନ୍ କ୍ଲାସ୍ ଏତେ ପର୍ଯ୍ୟନ୍ତ ଆରମ୍ଭ ହେବାକୁ ନାହିଁ। ତେଣୁ କୋଚିଂର ଯେତିକି ପଢ଼ା ହେଉଥିଲା, ସେଥିରୁ 50% ବୁଝିହେଲେ 50% ବୁଝି ହେଉନଥିଲା। ତେଣୁ ଅଫଲାଇନ୍ ହେବାଟା କୋଚିଂ ଗୁଡ଼ାକ ଏବେ
ତ ବର୍ତ୍ତମାନ ଅଫଲାଇନ ହବା ସମୟ ଆସିଗଲାଣି। ଆମେ ଆଲୋଚନା କରିବୁ ଆପଣଙ୍କ ସହିତ। ବିଦିଶା, ଆପଣ ଯୁକ୍ତ ଦୁଇର ଶେଷ ବର୍ଷର ଛାତ୍ରୀ ଆପଣ। ତ ବର୍ତ୍ତମାନ ଯେତେବେଳେ କହିବା ସେକେଣ୍ଡ ଇୟରରେ ପରୀକ୍ଷା ଚାଲିଥିଲା, ବନ୍ଦ ହେଇଗଲା ଅଧାରୁ, ତାପରେ ପୁରା 9 ମାସ କାଳ ଆପଣ ଘରେ ରହିଲେ, କେତେ ପାଠପଢା ୟା ଭିତରେ ବ୍ୟାହତ ହୋଇଛି ଏବଂ ଆଉ 6 ମାସ ଭିତରେ ପରୀକ୍ଷା ବି ସରିବ?
ନିହାତି ଭାବେ ମୁଁ ପ୍ରଥମେ କହିବି କି ଯେହେତୁ ଆମେ ୟୁଜି ଷ୍ଟୁଡେଣ୍ଟ, ୟୁଜି ପାଠଟା ନିହାତି ଗୋଟେ ରେଫର କରୁଛି ପିଜିର, ମାନେ ଯେମିତି ଆମର ପିଜିର ଏବେ ଏଣ୍ଟ୍ରାନ୍ସ ବି ହେଇଗଲାଣି, ୟୁଜି ଗୋଟେ ମେନ୍ ସବଜେକ୍ଟ ଅଟେ ଯେଉଁଥିରେ କି ସବୁ ମାନେ ଗୋଟେ ପେପରର ସବୁ ପ୍ରକାର ପାଠ ପଢ଼ାଯାଏ। ତ ୟୁଜି ଆଉ ପିଜି ଆମମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ତା ଦେହରେ ଆମେ ପୁଣି ପ୍ରାକ୍ଟିକାଲ ସବଜେକ୍ଟ ବି ରହୁଛି, ତାପରେ ଆମର ଇଣ୍ଟରାକ୍ସନ ରହୁଛି ଟିଚର ମାନଙ୍କ ସହ, କୋଶ୍ଚିନ୍ ଆନ୍ସର ରହୁଛି, ଯୋଉଟାକି ଅନଲାଇନରେ ହବାଟା ଏତେ ସହଜକର ନୁହେଁ। କାହିଁକି ନା ଯେବେ ଅନଲାଇନ କ୍ଲାସ୍ ଷ୍ଟାର୍ଟ ହେଇଥିଲା, ହୁଏତ ପିଲା ଅଧିକ ସଂଖ୍ୟାକର ଥିଲେ, ତାପରେ ଧୀରେ ଧୀରେ କମିବାକୁ ଲାଗିଲେ। ତାପରେ ଯେହେତୁ ପ୍ରାକ୍ଟିକାଲ ବି ହେଇପାରୁନି, ପିଲାମାନଙ୍କ ପାଇଁ ସେଇଟା ବହୁତ ଅସୁବିଧା ସୃଷ୍ଟି କରୁଛି। କାହିଁକିନା ଅଫଲାଇନରେ ଆମେ ପ୍ରାକ୍ଟିକାଲ ବେଟର ବୁଝିପାରୁଥିଲେ। ଯେମିତିକି ଆମକୁ ଟିଚର ଜଣେ କହିବେ କି ଘୋଡ଼ାଟି ଦେଖିବାକୁ ଚାରିଟା ଗୋଡ଼ ଅଛି, ତାର ଗୋଟେ ଲାଞ୍ଜ ଅଛି ଆଉ ଦିଟା କାନ ଅଛି। ଯଦି ମୁଁ ବାହାରେ ଗୋଟେ ଗଧକୁ ଦେଖିବି, ଟିକେ ହୃଷ୍ଟପୁଷ୍ଟ ଗଧ ହେଇଥିବ, ତାହେଲେ ତ ମୁଁ କହିବି ଇଏ ଘୋଡ଼ା। ଏଇ ଡିଫରେନ୍ସଟା ଆମେ କେବେ ଜାଣିପାରିବା? ଯେତେବେଳେ ଆମେ ଅଫଲାଇନରେ କରୁଛେ। ଅଫଲାଇନରେ ପଢ଼େଇଲା ବେଳେ, ମାନେ ପଢ଼େଇଲା ବେଳେ ହିଁ ଟିଚର ଆମକୁ କହିପାରୁଛନ୍ତି କି ଏଇଟା ହିଁ ଡିଫରେନ୍ସ ହେଉଛି ଘୋଡ଼ା ଭିତରେ ଆଉ ଗଧ ଭିତରେ, ଯୋଉଟା କି ଅନଲାଇନରେ ଜମା ହେଇପାରୁନଥିଲା।
ଅନଲାଇନରେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ ହେଇପାରୁନଥିଲା।
ହେଇପାରୁନଥିଲା।
ତ ବର୍ତ୍ତମାନ ଯେତେବେଳେ ଖୋଲିବାକୁ ଗଲାଣି, 11ରୁ କଲେଜ ଖୋଲିବ ଏବଂ 2 ମାସରେ ୟୁଜି ସେମିଷ୍ଟର ପରୀକ୍ଷା ହେବ, ତ 2 ମାସରେ ଆପଣଙ୍କୁ ଲାଗୁଛି କି ପରୀକ୍ଷା ପାଇଁ ପ୍ରିପେୟାର ହେଇପାରିବେ?
ଦେଖନ୍ତୁ, ଆମର ଯେହେତୁ ଦିଟା ସେମିଷ୍ଟାର ରହିଛି, ଫିଫ୍ଥ ସେମିଷ୍ଟାର ବେଳକୁ ଆମକୁ କୁହାଯାଇଥିଲା କି 25% ନିଜେ କଭର ଅପ୍ କରିପାରିବେ ଆପଣ। ତ ନିହାତି ଭାବେ ଆମେ ତ ଚେଷ୍ଟା କରିଛୁ, ତାପରେ ବି ଆମକୁ 2 ମାସ ଟାଇମ୍ ଅଛି। ତ ଫିଫ୍ଥ ସେମିଷ୍ଟାର ଆମକୁ ଏତେ ବର୍ଡନ ରହିବନି, କିନ୍ତୁ ସିକ୍ସ ସେମିଷ୍ଟାର ଆମକୁ ଟିକେ ନିହାତି କଷ୍ଟ ରହିବ। ତ ମୋର ନିହାତି ଭାବେ ଅନୁରୋଧ ରହିବ କି ଯେତିକ ମେନ୍ ଚାପ୍ଟର ଯୋଉଟା କି ଆମକୁ ବେନିଫିଟେଡ୍ କରିବ ପିଜି ଏଣ୍ଟ୍ରାନ୍ସ ପାଇଁ ଆଉ ପିଜି ପାଇଁ ଗୋଟେ ଭଲ ସିଟ୍ ପାଇପାରିବୁ, ଯେମିତିକି ଓଭରାଲି ସବୁ ନଲେଜ ଆମ ପାଖରେ ଥିବ। ତ ମୁଁ କହିବି କି ହଁ, ଟିକେ ତ ନର୍ଭସନେସ୍ ରହିବ କି ଯେହେତୁ ସମୟ ବହୁତ କମ୍ ଅଛି, କିନ୍ତୁ ଆମେ ବି ଯେହେତୁ ସରକାର ବି ପ୍ରସ୍ତୁତ ହେଇଗଲେଣି, ତ ମୁଁ ବି କହିବି ଆମେମାନେ ବି ପ୍ରସ୍ତୁତ ହେବା ନିହାତି ଦରକାର।
ତ ବିଦିଶା, ଏଠି ଆଉ ଗୋଟେ କଥା ପଚାରିବି, ଯେତେବେଳେ କଲେଜ ଯାଆନ୍ତି ଯେଉଁଭଳି ଭାବରେ ପାଠ ପଢା ହୁଏ, ଘରେ ରହି ସେ ପାଠ ପଢା ହେଇପାରିଛି କି?
କଲେଜର ମାହୋଲ ହିଁ ଗୋଟେ ସେମିତି ଥାଏ ଯୋଉଠିକି ମାନେ କମ୍ପିଟିସନ ବି ଟିକେ ରୁହେ କ୍ଲାସ ରୁମରେ, କି ଯୋଉଠି ଟିଚର ପଚାରି ଦଉଛନ୍ତି କି ଯଦି ମୋତେ ଆସୁନି, ଯଦି ଅନ୍ୟ ପିଲାକୁ ଆସୁଛି, ସେଇ ଗୋଟେ କମ୍ପିଟିସନ ମାଇଣ୍ଡ ବି ରୁହେ। ତାପରେ ଗୋଟେ ମାନେ ଓଭରାଲି ଆମକୁ ଗୋଟେ ମାନେ ଏତେ ସଫୋକେଟେଡ ଲାଗେନି। ଯେହେତୁ ଆମେ ଘରେ ରହୁଛୁ, ଟିକେ ନିହାତି ଭାବେ ସଫୋକେଟେଡ ରହୁଛି, କାହିଁକିନା ଯେହେତୁ ଆମେ ବଡ଼ ହେଲୁଣି, କିଛି ପିଲା ଘରର କାମ ମଧ୍ୟ କରୁଛନ୍ତି, ଯୋଉଟାକି ତାଙ୍କ ପାଠ ପଢ଼ିବା ପାଇଁ ଟିକେ ହ୍ୟାମ୍ପର ହେଇପାରୁଛି। କେବେ କେବେ ନେଟୱାର୍କ ବି ଆସୁନି। ତ ଯଦି ଅଫଲାଇନ ହେଲେ ହଁ, ଏଇ ଲିମିଟେଡ ଟାଇମିଂରେ ଆମେ ପାଠ ପଢ଼ିବୁ ଆଉ ବାକି ଯାହା ଆମର ଘର କାମ ପଛରେ କରିପାରିବୁ। ତ ମୋତେ ଲାଗୁଛି କି କଲେଜ ପରିବେଶ ମାହୋଲଟା ଭଲ ମାହୋଲ।
ତ ବର୍ତ୍ତମାନ କଲେଜ ଖୋଲିବାକୁ ଯାଉଛି, ଆଲୋଚନା କରିବି ଆପଣମାନଙ୍କ ସହିତ। ଶ୍ରୀଯୁକ୍ତ ଛାଟୋଇ, ଆପଣ ଦୁଇ ବର୍ଷର ଯୋଉ ଛାତ୍ରୀଙ୍କ ସହିତ କଥା ହେଲେ, ପ୍ରତିକ୍ରିୟା ମଧ୍ୟ ଜାଣିଲେ, ଯୁକ୍ତ ଦୁଇ ଛାତ୍ରୀ କେତେ ନର୍ଭସ ଅଛନ୍ତି ଏବଂ ଯୁକ୍ତ ତିନିର ଯୋଉ ବିଦିଶା ଅଛନ୍ତି ସେ ନିଶ୍ଚିତ କନଫିଡେଣ୍ଟ ଅଛନ୍ତି ଏବଂ କଲେଜ ଖୋଲିଲେ ଅଧିକ ପାଠପଢା ହେବ ବୋଲି ସେ ଦାବି କରୁଛନ୍ତି। ଶ୍ରୀଯୁକ୍ତ ଛାଟୋଇ, ଆ ଭିତରେ ଆମେ 9 ମାସ କାଳ ଯଦି କହିବା, 6-7 ମାସ ଅନଲାଇନ କ୍ଲାସ ବି ହେଲା, କିନ୍ତୁ ଅନଲାଇନ କ୍ଲାସ ସେତେଟା ସଫଳ ହେଇନାହିଁ। ରିମୋଟ ଏରିଆ କଥା କହିବା, ସେଠାରେ ନେଟୱାର୍କ ନଥିଲା, ମୋବାଇଲ ସୁବିଧା ନାହିଁ, ଛାତ୍ରଛାତ୍ରୀ ବହୁତ ହଇରାଣ ହେଇଛନ୍ତି। ତ ବର୍ତ୍ତମାନ ଯେତେବେଳେ ସ୍କୁଲ ଖୋଲିବାକୁ ଯାଉଛି, କଲେଜ ଖୋଲିବାକୁ ଯାଉଛି, ଅନଲାଇନ କ୍ଲାସର ଯୋଉ ପାଠ ପଢା ହେଇଛି ସେଗୁଡ଼ିକ ପୁଣି ଥରେ ଦୋହରା ହେବ ନା କେବଳ ଯାହା ପଢା ହେଇଯାଇ ସାରିଛି ତାକୁ ସବୁ ବାଦ ଦିଆଯାଇ ବାକି ସବୁ କୋର୍ସ ସାରିବ?
ସରକାର ତ କହିଛନ୍ତି ଯେଉଁଗୁଡ଼ାକ ବି ଅନଲାଇନରେ ହେଇଛି କ୍ଲାସ୍ ସେଗୁଡ଼ା ବି ଆଉ ଥରେ କରିବେ ବୋଲି। କିନ୍ତୁ ମୋର କହିବା କଥା, ଯେଉଁ 2 ମାସ ସମୟ ଅଛି କେବଳ ୟୁଜି ପିଲାମାନଙ୍କ ପାଇଁ, ସେମିଷ୍ଟାର ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ପ୍ରକୃତରେ ଯେଉଁ ଗୋଟେ ସେମିଷ୍ଟାରର କୋର୍ସ ସାରିବା ପାଇଁ ସମ୍ଭବ ନୁହେଁ। ତେଣୁ ତା ଭିତରେ ଯେଉଁଗୁଡ଼ାକ ଡିଫିକଲ୍ଟ ଚାପ୍ଟର ଅଛି ସେଗୁଡ଼ିକ ଚୁଜ୍ କରିକିରି ପିଲାମାନଙ୍କର ଡିମାଣ୍ଡ ଅନୁସାରେ, ଯେହେତୁ ଫିଜିକାଲ କ୍ଲାସ୍ ହେଉଛି, ପିଲାମାନଙ୍କର ଉପସ୍ଥିତିରେ ଶିକ୍ଷକ ଯଦି ସେଇଟା କ୍ଲିୟର କରିଦିଅନ୍ତି, ତାଙ୍କର ଯେଉଁ ଯେଉଁ ଜାଗାରେ ଡାଉଟ୍ ରହୁଛି ସେଗୁଡ଼ା ଯଦି କ୍ଲିୟର କରିଦିଅନ୍ତେ, ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଇଟା ଗୋଟେ ନିଶ୍ଚିତ ଭାବରେ ଭଲ ଜିନିଷ ଯେ ଆଉ ଗୋଟେ ସୁଯୋଗ ମିଳୁଛି ପିଲାମାନଙ୍କୁ, ସାର୍ଙ୍କ ସହିତ ମିଶିବେ, ତାଙ୍କର ନିଜର ପ୍ରଶ୍ନ ଯାହା ଅଛି ମନରେ।
କିନ୍ତୁ ଶ୍ରୀଯୁକ୍ତ ଛାଟୋଇ, ଯାହା ଆପଣ କହିଲେ ସାର୍ ମାନଙ୍କ ସହିତ ମିଶିବେ, ବର୍ତ୍ତମାନ କଲେଜ ଖୋଲିବାକୁ ଯାଉଛି, କିଛି ସମୟ ଦରକାର ସମସ୍ତଙ୍କ ସହିତ ମିଶିବା ପାଇଁ, ଆଉ ତାରି ଭିତରେ ଯୋଉ ଛାତ୍ରଛାତ୍ରୀ ଟିକେ ଆମେ କହିବା ଟିକେ କମ ପାଠ ପଢନ୍ତି, ଯୋଉମାନଙ୍କର ଟିକେ ନଲେଜ କମ, ସେମାନଙ୍କର କେମିତି ଡେଭଲପ ହବ?
ନିଶ୍ଚିତ ଭାବରେ ସେମାନେ ତ ଏଇଟା ଯେଉଁଟା କଲେଜ ଲେଭେଲରେ ପାଠ ପଢ଼ା ହେଉଛି ସେଇଟା ମେନଲି ସେଲ୍ଫ ଷ୍ଟଡି ଉପରେ ଡିପେଣ୍ଡ କରେ। ପିଲାମାନେ ଘରେ ନିଶ୍ଚିତ ଭାବରେ ପଢ଼ୁଥିବେ, ତାଙ୍କୁ ଖାଲି ଗାଇଡ଼ଲାଇନ୍ସ ଆକାରରେ ଗୋଟେ ହଁ କଲେଜରେ କୋର୍ସ ସରିଗଲା ସେଇଟାକୁ ଜାଣିକିରି ସେମାନେ ଘରେ ପାଠ ପଢ଼ନ୍ତି। ଯେମିତି ବିଦିଶା କହୁଥିଲା ଯେ ସେମାନେ ତାଙ୍କର ନିଜର ନିଜର ପଢ଼ନ୍ତି, କେବଳ ଗୋଟେ ମାହୋଲ ମିଳେ ତାଙ୍କୁ କଲେଜ ମାନଙ୍କରେ, ଯାହା ଗୋଟେ କମ୍ପିଟେଟିଭ ମାଇଣ୍ଡ ମିଳେ। ତେଣୁ ସେଥିପାଇଁ ପିଲା ଏମାନେ ନିଶ୍ଚିତ ଭାବରେ ବଡ଼ ପିଲାମାନେ ତାଙ୍କର କିଛି ଅସୁବିଧା ନାହିଁ, ସେମାନେ ନିଶ୍ଚିତ ଭାବରେ ଧରିଦେବେ, ପାଠ ପଢ଼ିପାରିବେ, ଆଗକୁ ଯାଇପାରିବେ, ତାଙ୍କର କିଛି ଅସୁବିଧା ନାହିଁ। ଯେଉଁମାନେ ରିମୋଟ ଏରିଆରେ ଅଛନ୍ତି, ପର୍ଟିକୁଲାରଲି ଯେଉଁମାନେ ଅନଲାଇନର କିଛି ସୁବିଧା ପାଇପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ଏ ଚ୍ୟାଲେଞ୍ଜ ନେବାକୁ ପଡ଼ିବ, ପରିସ୍ଥିତି ଅନୁସାରେ ଆମକୁ ଏ ଚ୍ୟାଲେଞ୍ଜ ନେବାକୁ ପଡ଼ିବ। ଯେହେତୁ କରୋନା ସକାଶେ ଆମେ କିଛି କରିପାରୁନଥିଲେ, ବର୍ତ୍ତମାନ କରିବାର ସୁଯୋଗ ମିଳିଛି। ମୁଁ ତ କହିବି ଶିକ୍ଷକମାନଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ ନୁହେଁ, ପିଲାମାନେ ଏଟାକୁ ଚ୍ୟାଲେଞ୍ଜ ଆକାରରେ ନେଇ ନିଜେ ପଢ଼ି ପରୀକ୍ଷା ଦେବା ଉଚିତ। ତେଣୁ ଏଇଟା ଗୋଟେ ପଜିଟିଭ ସାଇନ୍, ସେଇଟା ସେମାନେ ପଜିଟିଭ ମ୍ୟାନରରେ ବି ଏଟାକୁ ନେବା ଉଚିତ ଯେ ହଁ ଆମକୁ କିଛି 2 ମାସ ଆମକୁ ଡାଉଟ୍ କ୍ଲିୟର କରିବା ପାଇଁ ସୁଯୋଗ ମିଳିଛି, ତାପରେ ଆମକୁ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିଛି, ଆମେ ଏ ବର୍ଷଟା ଆମର ନଷ୍ଟ ହେବନି, ଆମ କ୍ୟାରିୟରର ଗୋଟେ ଯେଉଁ ବର୍ଷ ନଷ୍ଟ ହେଇଯିବାକୁ ଯାଉଥିଲା ଏଇଟା ନଷ୍ଟ ହେବନି। ଏଇଟା ସରକାର ତାଙ୍କର ଗୋଟେ ଦୃଢ଼ ନିଶ୍ଚିତ ହେଇକରି ଏଟାକୁ ପଦକ୍ଷେପ ନେଇଛନ୍ତି।
ଆଦ୍ୟାଶା ମାଟ୍ରିକ ପରୀକ୍ଷା ଦଉଥିଲେ, ମାଟ୍ରିକ ପରୀକ୍ଷା ଅଧାରୁ ବନ୍ଦ ହେଇଗଲା, ତାପରେ ଖାତା ଦେଖା ଗୋଟେ, ତାପରେ ନୂଆ କଲେଜକୁ ଆପଣ ଯାଇଥାନ୍ତେ, ଅନେକ ସ୍ୱପ୍ନ ଥିଲା କଲେଜ ଖୋଲିବ, କଲେଜ ଲାଇନକୁ ପ୍ରବେଶ କରିବେ, ସ୍କୁଲରୁ ସିଧା କଲେଜ ଯିବେ, ଯୋଉ ସ୍ୱପ୍ନ ଥିଲା, ବର୍ତ୍ତମାନ ଯେତେବେଳେ କଲେଜ ଖୋଲିବାକୁ ଯାଉଛି ସେ ସ୍ୱପ୍ନ କୋଉଠି ନା କୋଉଠି ଧୀରେ ଧୀରେ ଲୁଚି ଯାଉଛି ଗୋଟେ କାରଣ ଡର ରହୁଛି କିଭଳି କୋର୍ସ ସରିବ, କେମିତି କଣ ପରୀକ୍ଷା ଦେବେ, ସିଧାସଳଖ ଯିବେ କଲେଜକୁ, କେତେ ଆ ପାଇଁ ପ୍ରିପେୟାର ହେଇଛନ୍ତି?
ମାଟ୍ରିକ ପରୀକ୍ଷା ପରଠୁ ତ କୋଚିଂରେ ଅନଲାଇନ୍ରେ ହେଉଥିଲା, ସେଥିପାଇଁ ଯେ ଅନଲାଇନ୍ରେ ଯାହା ପଢ଼ା ହେଉଥିଲା ସେତିକି ଆମେ ପ୍ରିପେୟାର ହେଇଛୁ। ଆମେ ନିଜ ବେଷ୍ଟ ବି ଦେଇଛୁ, ପରୀକ୍ଷା ପାଇଁ ବେଷ୍ଟ ବି ଦେଇଛୁ, ନିଜର ଘରେ ପରିଶ୍ରମ କରିଛୁ ସେତିକି। ଏବେ କଲେଜ ଖୋଲିବାକୁ ଯାଉଛି, ସରକାରଙ୍କ ନିଷ୍ପତ୍ତି ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଆମକୁ ବି ବହୁତ ଆଗ୍ରହ ଲାଗୁଛି। ତେଣୁ ସରକାରଙ୍କ ଅନୁସାରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି, ମାସ୍କ ପିନ୍ଧି, ହାତ ସାନିଟାଇଜ୍ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ନିଶ୍ଚିତ ଭାବେ କଲେଜ ଯିବାକୁ ଆଗ୍ରହ ଅଛୁ।
ସ୍କୁଲ ପରିବେଶ କଲେଜ ପରିବେଶ ସମ୍ପୂର୍ଣ୍ଣ ଭିନ୍ନ। ୟା ଭିତରେ ଆପଣ କଲେଜକୁ ପ୍ରବେଶ କରିବେ, ସାଙ୍ଗସାଥି, ନୂଆ ସାଙ୍ଗସାଥି, ନୂଆ ପରିବେଶ, କେମିତି କଣ ମାନସିକ ସ୍ତରରେ ପ୍ରିପେୟାର ଅଛନ୍ତି? ଆଉ ତା ସହିତ ଯଦି କହିବା କୋଭିଡର ଡର କେତେ ରହୁଛି, କୋଭିଡ ଭିତରେ ସାମାଜିକ ଦୂରତା କେମିତି କଣ ରଖି ମ୍ୟାନେଜ କରାହବ, ତାକୁ ନେଇ କଣ ଭାବିଛନ୍ତି?
କୋଭିଡ଼ ତ ଏବେ ଚାଲିଛି, ଏବେ ଶୀତ ଆସିଲାଣି ମାନେ ଅଧିକ ତାର ଅନ୍ୟ ଷ୍ଟେଜକୁ ଯିବ ବୋଲି କୁହାହେଉଛି ଏବେ। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଯଦି ପାଳନ କରିଯିବା ତାହେଲେ କୋଭିଡ଼ର ଏତେଟା ଫିଅର୍ ରହିବନି ଆମ ପାଖେ। କଲେଜକୁ ମାସ୍କ ପିନ୍ଧି, ସାନିଟାଇଜ୍ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯିବା କଲେଜ।
ମେଣ୍ଟେନ କରିକି ଯିବା, ସାମାଜିକ ଦୂରତା। ବିଦିଶା, ଏଠି ଆପଣଙ୍କୁ ପଚାରିବି, ଆପଣ ତ ଶେଷ ବର୍ଷର ଛାତ୍ରୀ, କଲେଜ ପରିବେଶ ଯେମିତି ଥାଏ, ଯୋଉ ସାଙ୍ଗସାଥୀଙ୍କ ମେଳ ଥାଏ, ତା ଭିତରେ ସାମାଜିକ ଦୂରତା ଗୋଟେ ବଡ ଚ୍ୟାଲେଞ୍ଜ ହବନି କି ମେଣ୍ଟେନ କରିବା?
ହଁ, ନିହାତି ଭାବେ କହିବି, ଯେହେତୁ ସାଙ୍ଗସାଥି ଗୋଟେ ମାନେ ଆଜିକା ଡେଟ୍ରେ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ତ ସାଙ୍ଗସାଥିଙ୍କ ସହିତ ଏତେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହୁଏତ କିଛିଟା ପିଲାଙ୍କ ପାଇଁ କଷ୍ଟ ହେଇପାରେ। କିନ୍ତୁ କରୋନା ମହାମାରୀ ଗୋଟେ ଏମିତି ମହାମାରୀ କି ମାନେ ଆମମାନଙ୍କ ପାଇଁ, ଆମେମାନେ ଯଦି ସତର୍କ ନ ହେବା ଆମେ ଆମ ସହିତ ଆମ ସାଙ୍ଗମାନଙ୍କୁ ବି ହ୍ୟାମ୍ପର କରୁଛୁ। ତ ସେଥିପାଇଁ ମୋତେ ଲାଗିବ କି ନିହାତି ଭାବେ ଆମେ ସରକାର ଯଦି ପ୍ରସ୍ତୁତ ଅଛନ୍ତି, ଗାଇଡ଼ଲାଇନ୍ ମାନିକି ସବୁ ସ୍ୱଚ୍ଛତା ମେଣ୍ଟେନ୍ କରିକି ରଖିପାରୁଛନ୍ତି, ତ ଆମେ ତ ୟୁଥ୍ ନା, ଆମେ ବି ତ ସେତିକି ଚେଷ୍ଟା କରିପାରିବା ନା। କାହିଁକି ଆମେ ଚାହିଁବା କି ଆମ ଯୋଗୁଁ ଆଉ କେଉଁମାନେ ଇଫେକ୍ଟେଡ୍ ହୁଅନ୍ତୁ କି କୌଣସି ଯୋଗୁଁ ଏତେ ବାଧାପ୍ରାପ୍ତ ହେଇକି ଶିକ୍ଷା ପୁଣି ବନ୍ଦ ହେଇଯାଉ? କାହିଁକିନା ଶିକ୍ଷା ତ ବହୁତ ବଡ଼ ଜିନିଷ କି ତାକୁ ବନ୍ଦ ବି କରିହେବନି, କାହିଁକିନା ଏହା ଆମ ପାଇଁ ସୁବିଧା। ତ ଆମେ ନିହାତି ଭାବେ ଚେଷ୍ଟା କରିବୁ କି ସେ ସବୁ ଜିନିଷକୁ ମାନେ ମାନିବା ପାଇଁ।
ମାନିବା ପାଇଁ। ଶ୍ରୀଯୁକ୍ତ ଛାଟୋଇ ସାର୍, ଯାହା ପିଲାମାନେ କହିଲେ କି ସାମାଜିକ ଦୂରତାକୁ ସେମାନେ ମାନିବେ, କିନ୍ତୁ ଆମେ ଯଦି କଲେଜର ପରିବେଶ କଥା କହିବା, ଆଟମୋସ୍ଫିୟର କଥା କହିବା, ଯୋଉଠି ବଏଜ ମାନଙ୍କ ଭିତରେ ଆମେ ଦେଖିଛେ, ତା ଭିତରେ ହଷ୍ଟେଲ ବି ଖୋଲିବାକୁ ଯାଉଛି, ହଷ୍ଟେଲରେ କେତେ ସାମାଜିକ ଦୂରତା ରକ୍ଷା ହେବ, ସାନିଟାଇଜେସନ କେମିତି କଣ ହବ, ସେସବୁ ଉପରେ ଗୁରୁତ୍ୱ ଦେବା ସମୟ ଆସିନି କି? ବିଶେଷ କରି ଆମେ ଯଦି କହିବା, ଯୋଉ ହଷ୍ଟେଲର କର୍ତ୍ତୃପକ୍ଷ ରହିଛନ୍ତି, କଲେଜର କର୍ତ୍ତୃପକ୍ଷ, ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି।
ନିଶ୍ଚିତ ଭାବରେ ଆମେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ମାନିବା ପାଇଁ ହେଲେ ହଷ୍ଟେଲ ଯେଉଁ ଖୋଲିବ, ତା ଦେହରେ ଯିଏ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିବେ ତାଙ୍କର ଦାୟିତ୍ୱ ବହୁତ ବଢ଼ିଯାଉଛି। ସେ ଦେଖିବେ ଯେମିତି ଗୋଟେ ରୁମ୍ରେ ଗୋଟିଏ ପିଲା ରହୁଛି, ଡିଷ୍ଟାନ୍ସ ତାଙ୍କ ଭିତରେ ମେଣ୍ଟେନ୍ ହେଇ ରହୁଛି, ତ ଅଧିକା ପିଲା ରହୁନାହାନ୍ତି। କାରଣ କେବଳ ଫାଇନାଲ୍ ଇୟର୍ ପିଲାମାନେ ଆସିବେ। ହଷ୍ଟେଲର ଯେତିକି କାପାସିଟି ଅଛି ସେଇ ଅନୁସାରେ ଯଦି ବାଣ୍ଟି ଦିଆଯାଏ, ତାହେଲେ ଗୋଟେ ରୁମ୍ରେ ଗୋଟେ ପିଲା ରଖିବା କିଛି ଅସମ୍ଭବ ହେବନି। କୋଭିଡ଼ ଗାଇଡ଼ଲାଇନ୍ସଟା ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ, ସେ କଲେଜ ଆଟମୋସ୍ଫିୟର, କଲେଜରେ ହେଉ କିମ୍ବା ହଷ୍ଟେଲରେ ହେଉ। ତେଣୁ ସେଇଟାକୁ ଯଦି ଠିକ୍ ଭାବରେ ନ ମାନାଯାଏ, ତାହେଲେ କୌଣସି ପିଲାର ଯଦି କିଛି ଅସୁବିଧା ହୁଏ, ତାହେଲେ ଆମର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର, ସେଥିରେ ବ୍ୟାଘାତ ଆସିବ, ପିଲାମାନଙ୍କ ପାଠପଢ଼ା ଆଉ କ୍ୟାରିୟର ବଡ଼ ପ୍ରୋବ୍ଲେମରେ ପଡ଼ିଯିବ। ତେଣୁ ସେଥିପାଇଁ ସମସ୍ତେ ସତର୍କ ହେବା ଉଚିତ। ପିଲାମାନେ ସବୁ ବଡ଼। ବିଦିଶା ଯେମିତି କହୁଛି, ମୋତେ ମ୍ୟାଚିଓର ଝିଅଟିଏ ଭଲ ଲାଗୁଛି ତାର କଥାବାର୍ତ୍ତାରୁ ଯେ ସେମାନେ ଯେମିତିକା କୋଭିଡ଼ ପାଇଁ ସତର୍କ ଅଛନ୍ତି, ନିଶ୍ଚିତ ଭାବରେ ବଡ଼ ପିଲାମାନେ ସତର୍କତାର ସହିତ ଏହାକୁ ମାନିବେ।
କିନ୍ତୁ ଶ୍ରୀଯୁକ୍ତ ଛାଟୋଇ, କଲେଜକୁ ଆସିଗଲା ପରେ ଆପଣ ଜାଣନ୍ତି କଲେଜରେ କେମିତି ଗୋଟେ ପରିବେଶ ଥାଏ, ସାଙ୍ଗସାଥି ମାନଙ୍କ ଭିତରେ ଯେତେବେଳେ ବର୍ଷେ ପରେ ଦେଖା ହେବେ, ଫିଜିକାଲି ସମସ୍ତେ ଏକାଠି ହେବେ, ସେ ଯୋଉ ମନ ଭିତରେ ସେ ଯୋଉ ଡରଟା ରହିଥିବ କି ନା? ଆମେ ଯେତେବେଳେ ପରିବାର ସହିତ ମିଶୁଛେ, ରିଲେଟିଭ ମାନଙ୍କ ସହିତ ମିଶୁଛେ, ସେ ସମୟରେ ଆମେ କିଛି ସାମାଜିକ ଦୂରତା କଥା ଭୁଲି ଯାଆନ୍ତି। ତ ସେ ସମୟରେ କଲେଜ ଭିତରେ ସଂକ୍ରମଣର ଗୋଟେ ଆଶଙ୍କା ରହୁନି କି ବଢିବାର?
ନାଇଁ, ଆମେ ପରିବାର ଭିତରେ ଆମେ ସବୁବେଳେ ଏକାଠି ରହୁଛୁ, ତେଣୁ କିଛି ଅସୁବିଧା ନାହିଁ। ଯେହେତୁ ଆମେ କଲେଜକୁ ଯାଉଛେ, ପିଲାଟି ଆମେ ଯେଉଁ ସାଙ୍ଗଟି ଆସୁଛି ତା ଭିତରେ କୋଭିଡ଼ ଅଛି ନା ନାହିଁ ଆମେ ତ ଜାଣିନେ। ତେଣୁ ଆମେ ନିଶ୍ଚିତ ଭାବରେ ଦୂରତା ମେଣ୍ଟେନ୍ କରିବା ଉଚିତ। ନ ଜାଣିଥିଲେ ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆମେ ଆମର ଯେତିକି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆମେ ଆମ ସାଙ୍ଗମାନଙ୍କ ସହିତ ମିଶିବାର ତ ପ୍ରବଳ ଇଚ୍ଛା ରହିଥିବ, କିନ୍ତୁ ମିଶିବାଟା ସେ ଆମେ ଯେଉଁ 2 ଗଜର ଦୂରତା ମେଣ୍ଟେନ୍ କରିବା, 6 ଫୁଟ ଦୂରତା ମେଣ୍ଟେନ୍ କରିବା, ସେଇଟା ନିଶ୍ଚିତ ଭାବରେ ମେଣ୍ଟେନ୍ କରିବା। ଯେହେତୁ ଆମର କୋଭିଡ଼ ଅଛି, ତାର ପରିସ୍ଥିତି ଆମେ ଟୀକାକରଣ ହେଇନି ବର୍ତ୍ତମାନ ସୁଦ୍ଧା, ଆମେ ଜାଣିନେ, ଦେହ ଖରାପ ହେଲେ ବଡ଼ ଅସୁବିଧା, ପରୀକ୍ଷା ଆଗକୁ ଅଛି। ତେଣୁ ପିଲାମାନେ ନିଶ୍ଚିତ ଭାବରେ ସତର୍କ ରହିବେ। ମୁଁ ତ ଭାବୁଛି ପିଲାମାନେ ସତର୍କତାର ସହିତ ନିଶ୍ଚିତ ଭାବରେ ଯେମିତି ବିଦିଶା କହିଲା, ସେମାନେ ମେଣ୍ଟେନ୍ କରିବେ ଡିଷ୍ଟାନ୍ସ, କୋଭିଡ଼ ଗାଇଡ଼ଲାଇନ୍ସ ପୁରା ମାନିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ସାନିଟାଇଜ୍ କରିବେ। ସେଠି ମୁଁ କାହିଁ ପଜିଟିଭ୍ ମାଇଣ୍ଡେଡ଼ ଅଛି ଯେ ଏ କାମ ନିଶ୍ଚିତ ଭାବରେ ସରକାର ସକ୍ସେସଫୁଲ୍ ହେବେ ଆଉ ପିଲାମାନେ ତାଙ୍କର କ୍ୟାରିୟର।
ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ଛାଟୋଇ ସାର୍, କଲେଜ ଭିତରେ ଯେତେବେଳେ ଗୋଟେ କ୍ଲାସରୁମରେ ପିଲାଙ୍କର ଯଦି କଥା କହିବା, କେତେ ସାମାଜିକତାର ରକ୍ଷା କରାଯାଇ ପାଠ ପଢାଯାଇ ପାରିବ? କାରଣ କ୍ଲାସରୁମରେ ତ 30ରୁ 40 ଅଧିକା ଷ୍ଟୁଡେଣ୍ଟ ଥାନ୍ତି, ସେ ତାଙ୍କ ଭିତରେ କେମିତି କଣ ସାମାଜିକ ଦୂରତା ରକ୍ଷା କରାଯାଇ ପାଠ ପଢା ହେବ?
ସରକାର ତାଙ୍କ ଗାଇଡ଼ଲାଇନ୍ସରେ କହିଛନ୍ତି, ଯଦି ଗୋଟେ କ୍ଲାସ୍ ରୁମ୍ରେ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନି, ସେ କ୍ଲାସ୍କୁ ଭାଗ ଭାଗ କରିଦିଆଯାଉ, ଅଲଗା ଅଲଗା କ୍ଲାସ୍ ରୁମ୍ରେ ପିଲାଙ୍କୁ ବସେଇକିରି। ଯେହେତୁ କେବଳ ଫାଇନାଲ୍ ଇୟର ପିଲା ଆସୁଛନ୍ତି, ତେଣୁ ସେମାନଙ୍କୁ ଅଲଗା ଅଲଗା ବସେଇକିରି ନମ୍ବର ଅଫ୍ କ୍ଲାସେସ୍ ବଢ଼େଇ ଦିଆଯାଉ, କ୍ଲାସ୍ ରୁମ୍ ବଢ଼େଇ ଦିଆଯାଉ। କିନ୍ତୁ ଆମର କମ୍ପ୍ରମାଇଜ୍ କରେ କୌଣସି କ୍ଷେତ୍ରରେ ଆମେ କମ୍ପ୍ରମାଇଜ୍ କରିପାରିବାନି ଯେଉଁ ଆମର କୋଭିଡ଼ ଗାଇଡ଼ଲାଇନ୍ସ ଅଛି। ତେଣୁ ତାକୁ ଆଖି ଆଗରେ ରଖିକିରି କଲେଜର ପ୍ରିନ୍ସିପାଲ ମାନେ, କଲେଜର ଲେକ୍ଚରର ମାନେ ଆଉ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ ନିଶ୍ଚିତ ଭାବରେ ଏହା ଉପରେ ଦାୟିତ୍ୱ ନେଇକରି କାମ କରିବାକୁ ପଡ଼ିବ।
ଆଜ୍ଞା, ଆଦ୍ୟାସା, ଆପଣଙ୍କୁ ପଚାରିବି, ଯେତେବେଳେ କଲେଜକୁ ଆପଣ ଏଣ୍ଟ୍ରି କରିବାକୁ ଯାଉଛନ୍ତି, ଗୋଟେ ମନ ଭିତରେ ଆଶଙ୍କା ଥିବ, ଅନେକ ଆଶା ବି ଥିବ। ଏ ଭିତରେ ଆପଣ ସ୍କୁଲ ଆଟମୋସ୍ଫିୟର ଛାଡ଼ି ସାରିଛନ୍ତି, କଲେଜକୁ ଏଣ୍ଟ୍ରି କରିବେ। ଯୋଉ ଅନଲାଇନ କ୍ଲାସେସ୍ ଯେତିକି ବର୍ତ୍ତମାନ ସୁଦ୍ଧା କରାଯାଇଛି, ତାପରେ ଅନଲାଇନ କ୍ଲାସେସ୍ କେତେ ଫଳପ୍ରଦ ହେଇଛି ଆପଣଙ୍କୁ ସେଟା ପଚାରୁଛି। ତା ସହିତ ଯେତେବେଳେ ଆପଣ ସିଧାସଳଖ କଲେଜକୁ ଯିବେ, ଗୋଟେ ବଡ଼ କଥା ହେଲା କି ନୂଆ ସାଙ୍ଗମାନଙ୍କ ସହିତ ତ ମିଶିବେ, ତା ସହିତ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ମଧ୍ୟ ରହିବେ। ତ ଏହା ଭିତରେ କଣ ମାନେ ଆପଣ ରଖିଛନ୍ତି ବର୍ତ୍ତମାନ ମୋଟୋ? କାରଣ ସମୟ ବି ହାତରେ ବହୁତ କମ।
ସରକାରଙ୍କ ନିଷ୍ପତ୍ତି ଯେମିତି 70% କୋର୍ସ ରହିଲା ଆଉ 30% କଟିଗଲା, ସେଇଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଛି, ଆମ ପାଇଁ ବହୁତ ସହାୟକ ବି ହୋଇଛି। ଅନଲାଇନ୍ କ୍ଲାସ୍ ମଧ୍ୟରେ 70% କୋର୍ସଟା କମ୍ପ୍ଲିଟ୍ କରିବାକୁ ସହାୟକ ହେବ ଏବଂ ଶିକ୍ଷକମାନଙ୍କ ସାଙ୍ଗେ କଲେଜ ଖୋଲିବା ପରେ ଯେଉଁ ଇଣ୍ଟରାକ୍ସନ୍ଟା ରହିବ, ସେଇଟା ବହୁତ ଭଲ ହେବ। ଆମେ ମ୍ୟାଥ୍ ଭଳି ବିଷୟ ଯେଉଁଟା ଆମେ ବୁଝିପାରୁନଥିଲୁ, ସେଇଟା କ୍ଲିଅରରେ ବୁଝିପାରିବୁ ଅଫଲାଇନ୍ କ୍ଲାସ୍ ହେଲେ। ସରକାରଙ୍କ ଗାଇଡ଼ଲାଇନ୍, କରୋନା ଗାଇଡ଼ଲାଇନ୍ ମାନିକି ଚାଲିଲେ ଆମ ପାଇଁ ସହାୟକ ହେବ।
ସବୁ ସହାୟକ ହେବ। ଏ ଭିତରେ ଆମେ ଯଦି ବିଦିଶା ଆପଣଙ୍କୁ ପଚାରିବି, ଯେହେତୁ ବର୍ତ୍ତମାନ କଲେଜ ଖୋଲିବା ପରେ ପରେ ଆମେ କହିପାରିବା ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା 16ରୁ 30 ଜୁନ ଭିତରେ ହବ, ତ କଲେଜ ଖୋଲିବ, ତା ଭିତରେ 2 ମାସ ଭିତରେ ୟୁଜି ସେମିଷ୍ଟାର ପରୀକ୍ଷା ହେବ, ଲାଷ୍ଟ ସେମିଷ୍ଟାର ପରୀକ୍ଷା ହେବ ଜୁନ ମାସରେ, ତ କମ ସମୟ ରହିବ ହାତରେ। କୋର୍ସ କମ୍ପ୍ଲିଟ କେତେ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ହେଲାଣି ଆଉ କେତେ ବାକି ଅଛି ସିଲାବସ?
ମୁଁ ତ କହିବି କି ଆମେ ଯେଉଁ ଅନଲାଇନ୍ କ୍ଲାସେସ୍ କରୁଥିଲୁ, 80% ପାଖାପାଖି କମ୍ପ୍ଲିଟ୍ ହେଇସାରିଛି। ତ ଯେଉଁ 20% ବାକି ଅଛି, ତ ହୁଏତ ତାକୁ ଯଦି ପ୍ରଥମ ମାସ ଯେଉଁଟା ରହୁଛି ଆମ ହାତରେ ଯଦି କମ୍ପ୍ଲିଟ୍ କରିକି, ଯେହେତୁ ଆମେ ପଢ଼ି ସାରିଛୁ 70%, ତାକୁ ପୁଣି ଥରେ ରିଭିଜନ୍ କରିକି ପ୍ରିପେୟାର ହେବାଟା ଆମ ପାଇଁ ଟିକେ ଇଜି ହେବ। କାହିଁକିନା ଫିଫ୍ଥ ସେମିଷ୍ଟାର ମୁଁ ଯେମିତି କହିଲି ଆମ ପାଇଁ ଟିକେ ନିହାତି ଭାବେ ଇଜି ରହିବ, କାହିଁକିନା 70% ଯଦି କଭର ଅପ୍ କରୁଛୁ, ଆଉ ମାନେ 30% କଭର ଅପ୍ କରିକି ତାକୁ ପୁଣି ଡିସ୍କସନ୍ କରିଦେବାଟା ସହଜ। ତ ସିକ୍ସ ସେମିଷ୍ଟାର ପାଇଁ ହୁଏତ ଯଦି ଟିକେ ମାନେ ୟାକୁ ଟିକେ ସାଇଡ଼୍ରେ, ଫିଫ୍ଥ ସେମିଷ୍ଟାରକୁ ସାଇଡ଼୍ରେ ରଖିକି ଯେଉଁ ଅଳ୍ପ କିଛିଟା ଦିନ ବଞ୍ଚି ଆଗରୁ ଯଦି କୋର୍ସଟା ଷ୍ଟାର୍ଟ କରାଯାଇପାରେ, ତାହେଲେ ବହୁତ ହି ଭଲ ହେବ ଆମ ପାଇଁ। କି ଯେଉଁ 2 ମାସ ଅଛି ସେଇଟାକୁ ଯଦି ଆମେ ଆଉ ଟିକେ ଆଗରୁ ଏପ୍ରିଲ ପୂର୍ବରୁ ଯଦି ଷ୍ଟାର୍ଟ କରିଦେବୁ କି ଫିଫ୍ଥ ସେମିଷ୍ଟାର ବି ଭଲ ଯାଉ, ସିକ୍ସ ସେମିଷ୍ଟାର ବି ଭଲ ରହୁ, ତାହେଲେ ଆମମାନଙ୍କ ପାଇଁ ବେଶୀ ଫଳପ୍ରଦ ହେବ, ଯେଉଁଟାକି ଶିକ୍ଷକମାନଙ୍କ ହାତରେ ବେଶୀ ରହୁଛି।
ରହୁଛି। ବର୍ତ୍ତମାନ ଶିକ୍ଷକମାନେ ତା ସହିତ ପୁରା ୟୁଜିସି ଯାହା ବର୍ତ୍ତମାନ ନିଷ୍ପତ୍ତି ନେବ ତା ଉପରେ ଅପେକ୍ଷା। ଶ୍ରୀଯୁକ୍ତ ଛାଟୋଇ, ଏଇ କଥାକୁ ଯଦି ଆମେ ଆପଣଙ୍କୁ ପଚାରିବି, ବର୍ତ୍ତମାନ ଯଦି ଯୋଉ ଗାଇଡଲାଇନ ୟୁଜିସି ଗାଇଡଲାଇନ ରହିବ, ତା ସହିତ କୋଭିଡ ଗାଇଡଲାଇନ ରହିବ, ଏସବୁ ଭିତରେ ୟୁଜିସି ଗାଇଡଲାଇନ ଅନୁସାରେ ଯୋଉ ତାର ସିଲାବସ ରହିଛି, ଯାହା ତାର କୋର୍ସ କମ୍ପ୍ଲିଟର ପ୍ରୋସେସ ରହିଛି, ତାକୁ ସାରିବାକୁ ପଡିବ। ଅଧ୍ୟାପକ ଅଧ୍ୟାପିକା ମାନଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହବନି କି? କାରଣ 6 ମାସ ଭିତରେ ଦୁଇଟି ସେମିଷ୍ଟର ସାରିବେ ଏବଂ ତା ଭିତରେ ଯୋଉ ନୂଆ ପିଲା ମଧ୍ୟ ପ୍ଲସ୍ ଟୁରେ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତାଙ୍କୁ ନୂଆ କିଭଳି ତାଙ୍କୁ ପଢେଇବେ, କଲେଜ ଢାଞ୍ଚାରେ ପକେଇବେ, ତା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହବନି କି ବର୍ତ୍ତମାନର ସମୟରେ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ମୁଁ ବିଦିଶାର ଗୋଟେ ଯେଉଁ କୋଶ୍ଚିନ୍ ଅଛି ତାକୁ କ୍ଲାରିଫାଏ କରିଦେଉଛି। ସେ ଯେଉଁ କହୁଛି ସିକ୍ସ ସେମିଷ୍ଟାରର କ୍ଲାସଟା ଟିକେ ଅର୍ଲିୟର ଷ୍ଟାର୍ଟ କରିବା ପାଇଁ, କିନ୍ତୁ କରିବା ସମ୍ଭବ ହେବନି ମା। ସେଇଟା ଆମେ ଯେତେବେଳେ ଆମର ପରୀକ୍ଷା ଏପ୍ରିଲ ମାସରେ ହେଉଥିବ, ପରୀକ୍ଷା ସରିଲା ପରେ ତ ଯାଇକିରି ଆମେ ସେକେଣ୍ଡ ଇୟର ସିକ୍ସ ସେମିଷ୍ଟାର କ୍ଲାସ୍ କରିବା। ତେଣୁ ତା ପୂର୍ବରୁ କରିବା ସମ୍ଭବ ହେଇପାରିବନି, କାରଣ କଲେଜଟା ଏନଗେଜ୍ ହେଇଯିବ ପରୀକ୍ଷା ପାଇଁ। ପରୀକ୍ଷା ସରିଲା ପରେ ହିଁ ଯାଇକି ତମର ସିକ୍ସ ସେମିଷ୍ଟାରର କ୍ଲାସଟା ଆରମ୍ଭ ହେଇପାରିବ। ତେଣୁ ସେଥିପାଇଁ ଚିନ୍ତା କରନି। ଅଳ୍ପ ଯେଉଁ 2 ମାସ ସମୟ ମିଳୁଛି, ତମେ ତ କହିଲ ସେ 70-80% କୋର୍ସ କମ୍ପ୍ଲିଟ୍ ହେଇଯାଇଛି, ଆଉ 20% ଫାଷ୍ଟ ମନ୍ଥରେ ସାରି ଦେଇକିରି ଯଦି ଆଉ ବାକି ଯାହା ଡାଉଟ୍ ରହିଛି ପ୍ରିଭିୟସ୍ ଅନଲାଇନ୍ କ୍ଲାସ୍ର, ସେଗୁଡ଼ା ଯଦି ଆଉ ଥରେ ରିଭିଜନ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ। ତେଣୁ ଚିନ୍ତା କରିବାର ନାହିଁ। ବର୍ତ୍ତମାନ ଏଇ ଚ୍ୟାଲେଞ୍ଜଟାକୁ ଆମେ ନେବା, କାରଣ ଆମର ଯେହେତୁ ଆମକୁ ଗୋଟେ ଏଇଟା ତ କେବଳ ଆମର ନୁହେଁ, ସାରା ପୃଥିବୀରେ ଏ ଅବସ୍ଥା ହେଇଛି। ତେଣୁ ଆମକୁ ଯେଉଁ ଚ୍ୟାଲେଞ୍ଜ ଗୋଟେ ରୋଗ ତରଫରୁ ଆସିଛି, ତାକୁ ନିଶ୍ଚିତ ଭାବରେ ଆମେ ଠିକ୍ ଭାବରେ ଗ୍ରହଣ କରିକି ଆମେ ସେ ଚ୍ୟାଲେଞ୍ଜଟାକୁ ମିଟ୍ କରିବା ଦରକାର। ତେଣୁ ଆମକୁ ଯାହା ସୁବିଧା ଅସୁବିଧା ହେଉଛି, ତାରି ଭିତରେ ଆମେ ପାଠ ପଢ଼ିବା ଆଉ ପରୀକ୍ଷା ଦେବା। ସେଥିପାଇଁ ମୋ ଚିନ୍ତିତ ହେବା ଉଚିତ ନୁହେଁ। ନିଶ୍ଚିତ ଭାବରେ ମୁଁ ଭାବୁଛି ମୋ ପିଲାମାନେ, ତାଙ୍କର ମୁଁ କଥା ଶୁଣିକି ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ପ୍ରସ୍ତୁତ ଅଛନ୍ତି ପରୀକ୍ଷା ଦେବା ପାଇଁ। ପାଠପଢ଼ାକୁ ସେମାନେ ନିଜେ ନିଜେ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଛାଟୋଇ ସାର୍, ଆମେ ଏଠି ରାଜ୍ୟର ରାଜଧାନୀର ପିଲାଙ୍କ କଥା କହୁଛେ।
କେବଳ
ଯେତେବେଳେ ଗାଁ ଅଞ୍ଚଳକୁ ଯିବା, ଯୋଉଠି ନେଟୱାର୍କ ନାହିଁ, ଯୋଉଠି କଲେଜରେ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ସେମାନଙ୍କର କେତେ ପରସେଣ୍ଟ କୋର୍ସ ସରିଥିବ, ସେମାନେ କେତେ ପ୍ରଭାବିତ ହେବେ ଏଦ୍ୱାରା?
ସେ ତ ଆପଣ ଆହୁରି ମୁଁ କହିବାକୁ ଯାଉଥିଲି ଯେ ଅନଲାଇନ୍ ଯେଉଁଠି ସୁବିଧା ପାଇନାହାନ୍ତି, ଯେଉଁ ପିଲାମାନେ ରୁରାଲ ଏରିଆରେ ଅଛନ୍ତି, ରିମୋଟ୍ ଏରିଆରେ ଅଛନ୍ତି, ଯେଉଁଠି ଅନଲାଇନ୍ ଫାସିଲିଟିଜ୍ ନାହିଁ, ଯେଉଁମାନେ ମୋଟେ କିଛି ପାଠ ପଢ଼ିନାହାନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବିରାଟ ଚ୍ୟାଲେଞ୍ଜ। କିନ୍ତୁ ଯେହେତୁ ଗୋଟେ ବର୍ଷ ଆମେ ନଷ୍ଟ କରିପାରିବାନି ପିଲାମାନଙ୍କର, ଏଇ ପଦକ୍ଷେପ ସରକାର ନେଇଛନ୍ତି, ତେଣୁ ତାକୁ ଆମେ ଠିକ୍ ଭାବରେ ନେବା, ପଜିଟିଭ ମାଇଣ୍ଡରେ ନେବା। ସମସ୍ତ ଯେଉଁମାନେ ରୁରାଲ ଏରିଆରେ ବି ଅଛନ୍ତି, ସେମାନେ ଚୁପଚାପ ବସିନଥିବେ କେବେ ଘରେ, ସେମାନେ ନିଶ୍ଚିତ ଭାବରେ ପାଠ ପଢ଼ୁଥିବେ। କାରଣ କଲେଜରେ ଥିବା ପିଲାମାନେ, ସ୍କୁଲରେ ଥିବା ପିଲାମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ କଲେଜରେ ଥିବା ପିଲାମାନେ ନିଶ୍ଚିତ ଭାବରେ ବହି ରଖିକି ନିଜେ ସେଲ୍ଫ ଷ୍ଟଡି କରି କିଛି କିଛି ଜାଣିଥିବେ। ଯେଉଁଗୁଡ଼ାକ ତାଙ୍କର ଡାଉଟ୍ ରହିଛି, ବର୍ତ୍ତମାନ ଫିଜିକାଲ କ୍ଲାସରେ ସେ ସରକାର ଶିକ୍ଷକଙ୍କ ପାଖରୁ ତାଙ୍କର ଡାଉଟ୍ କ୍ଲିୟର କରିନିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବେ।
ଆଜ୍ଞା, ଆଉ ଗୋଟେ କଥା ପଚାରିବି। ବର୍ତ୍ତମାନ ଯେତେବେଳେ ସ୍ୱଚ୍ଛତା କଥା ଗୁରୁତ୍ୱ ଦିଆଯାଉଛି, କୋଭିଡ-19 ର ସେକେଣ୍ଡ ଷ୍ଟ୍ରେନ୍ ମଧ୍ୟ ଆସିଲାଣି, ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ତା ସହିତ କଲେଜ ଖୋଲିବ, କଲେଜରେ ବହୁ ସଂଖ୍ୟାରେ ପିଲା ରହିବେ, ତା ଭିତରେ ଆମେ କହିବା ଯଦି ପରିଚାଳନା କଥା କହିବା, ପୁରା ଓଭରଅଲ ପରିଚାଳନା, ତା ଭିତରେ ୟୁଜିସି ଗାଇଡଲାଇନ ମଧ୍ୟ ମାନିବାକୁ ପଡିବ। କେତେ ଗୋଟେ ବଡ ହେକ୍ଟିକ ହେବ ବର୍ତ୍ତମାନର ସମୟରେ? ଏବଂ ଯଦି କହିବା କଲେଜର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ପ୍ରିନ୍ସିପାଲ ମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା କେତେ ପ୍ରସ୍ତୁତ ଅଛନ୍ତି ୟା ପାଇଁ?
ନିଶ୍ଚିତ ଭାବେ କଲେଜର ଅଧ୍ୟାପକ ବା କର୍ତ୍ତୃପକ୍ଷଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଅଛି। କିନ୍ତୁ ମୁଁ ତ ରିକ୍ୱେଷ୍ଟ କରିବି, ଆମର ଯେଉଁ ପିଲାମାନେ, ମାନେ ସବୁ ବଡ଼ ପିଲାମାନେ, ସେମାନେ କୋଅପରେଟ୍ କରିବା ଉଚିତ ଆଡମିନିଷ୍ଟ୍ରେସନ ସହିତ। ସେମାନେ ଯଦି ନିଜେ ନିଜେ ତା କଥାଟାକୁ ମାନି ନେବେ, ତାହେଲେ କର୍ତ୍ତୃପକ୍ଷଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ଆସିବନି। କର୍ତ୍ତୃପକ୍ଷ ତ ଚାହିଁବେ ସେ ଆମ କୋଭିଡ ଗାଇଡଲାଇନ୍ସ ମାନିକି ପିଲାମାନେ ରହନ୍ତୁ, କିନ୍ତୁ ପ୍ରକୃତ ଏଇଟା ମାନିବା।
କୌଣସି ପ୍ରୋବ୍ଲେମ ଆସିବନି। ଶ୍ରୀଯୁକ୍ତ ଛାଟୋଇ ସାର୍, ସମୟ ସରିଗଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶିକ୍ଷାବିତ୍ ଥିଲେ ବାସୁଦେବ ଛାଟୋଇ। ଆଦ୍ୟାଶା ପ୍ରିୟଦର୍ଶିନୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବିଦିଶା ପ୍ରିୟଦର୍ଶିନୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆଶା କରୁଛୁ କଲେଜ ଖୋଲିବାକୁ ଯାଉଛି, ସମସ୍ତେ ଯୋଉ ନୂଆ ସ୍ୱପ୍ନ ଦେଇ କଲେଜ ପ୍ରବେଶ କରୁଛନ୍ତି ଭଲ ସକ୍ସେସଫୁଲ ହୁଅନ୍ତୁ ଏବଂ କୋଭିଡ ଗାଇଡଲାଇନ ଭିତରେ ସମସ୍ତେ ସାମାଜିକ ଦୂରତା ରଖି ପାଠ ପଢନ୍ତୁ। ସମୟ ସରିଛି, ଡିବେଟକୁ ଏଇଠି ରଖୁଛୁ। ନମସ୍କାର।